ସକାଳ ପିଲାମାନେ। ବସି ପଡ। ଖାଇକି ଆସିଛ? ସବୁ ଖାଇଛ? ତୁ କଣ ଖାଇଛୁ ପ୍ରୀତିଶ? ସକାଳୁ ଶୀତରେ ପଖାଳ ଭାତ? ଆରେ ବା, କି ବଢିଆ ଖାଦ୍ୟ ହୋ। ଆଉ ରଜାଲିନ ଭଉଣୀ କଣ ଖାଇଛ?
ରୁଟି ଆଳୁ ଭଜା।
ଆରେ ବା। ଆଉ ତମେ କଣ ଖାଇଛ? ବିସ୍କୁଟ। ପେଟ ପୁରି ଯାଇଛି? ଆଚ୍ଛା। ସନ୍ଧ୍ୟା ନାନୀ କଣ ଖାଇଛ? ଇପି ଖାଇଛ? ପିଠା କେହି ଖାଇନ? ଆଚ୍ଛା। ବିଷ୍ଣୁପ୍ରିୟା କଣ ଖାଇଛ?
ପୁରୀ ଆଉ ତରକାରୀ।
ପୁରୀ ତରକାରୀ। ପୁରୀ ଯୋଉ ତମ ଘରେ ଛଣା ହେଲା, ସମସ୍ତେ ସମାନ ଖାଇଲ ନା କିଛି ଅଧିକ କମ ଖାଇଲ? ତମେ କେତେ ଭାଇ ଭଉଣୀ? ଭାଇ ଭଉଣୀ ତିନି ଜଣ ଯାକ ସମାନ ଖାଇଲ ନା ଅଲଗା, ମାନେ ଅଧିକ କମ କିଏ ଖାଇଛ? ସମାନ। କେତେ ପଟ ଲେଖା ପୁରୀ ଖାଇଲ? କେତେ ପଟ ହେଲା? ଦେଖୁଛ, ତାଙ୍କ ଘରେ ତାଙ୍କ ମା ପୁରା ସମାନ ଖାଦ୍ୟ ବାଣ୍ଟୁଛନ୍ତି ନା ନାଇଁ? ଏଇ ଆମର ସବୁ ଜିନିଷ ସମାନ ଭାବରେ ବାଣ୍ଟିବା ଜାଣିବା ଆଜି। ଆଜି ଗଣିତ ପଢିବା କି? ଗଣିତ ପଢିବା। ଆମେ ଜିନିଷକୁ କିପରି ସମାନ ଭାଗରେ ବାଣ୍ଟିବା। ଆଚ୍ଛା, ମୁଁ ଯାହାକୁ ଯାହାକୁ କହିବି ସେ ଆସିବ ଆଉ ଏଇଠି ଠିଆ ହବ। ପ୍ରୀତିଶ ଆସ, ରୋଜାଲିନ ଆସ, ଶୁଭଲକ୍ଷ୍ମୀ ଆସ, ତୃପ୍ତି ଆସ। ଆଚ୍ଛା, ଏଇଠି ଠିଆ ହୁଅ। କାର୍ତ୍ତିକ ଠିଆ ହେବ। ଏଥିରୁ ଆମକୁ 20ଟା କାଠି ମତେ ଗଣିକି ଦିଅ। 20ଟା କାଠି। 20ଟା ହେଲା? ଆଚ୍ଛା, ଦେଖିବା। ବସ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କାର୍ତ୍ତିକ ଗୋଟେ ଅଧିକ ହେଇଯାଇଛି। ଇଏ 20ଟା ହେଲା। ଆଚ୍ଛା, ଏଇ ପିଲାମାନେ ଦେଖ, ଏଇ 20ଟା କାଠି ମୁଁ ଧରିଛି। କେତେଟା କାଠି ଧରିଛି? 20ଟା କାଠି ମୁଁ। ଆଚ୍ଛା, ଏଇ 20ଟା କାଠି ମୁଁ ଏଠି କେତେ ଜଣ ପିଲାଙ୍କୁ ଠିଆ କରିଛି ଦେଖ। ଚାରି ଜଣ ପିଲାଙ୍କୁ ମୁଁ ଠିଆ କରିଛି। 20ଟା କାଠି ମୁଁ ଚାରି ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବି, ବୁଝିପାରୁଛ? ଦେଖ, ମୁଁ 20ଟା ଧରିଛି ନା ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଆଚ୍ଛା, ଖସି ପଡୁଛି ନା? ଆଚ୍ଛା ଦେଖ, ମୁଁ ଏଇଠି ବାଣ୍ଟିବି ଚାରି ଜଣ ପିଲାଙ୍କୁ। ନିଅ। ପ୍ରଥମେ ମୁଁ କେତେଟା ଲେଖା ବାଣ୍ଟିଲି ତୁମକୁ? ଗୋଟେ ଲେଖା ବାଣ୍ଟିଲି। ତାପରେ ଦେଖ, ଆଉ କେତେଟା ଲେଖା ଦେଲି? ଦିଟା ଲେଖା ଦେଲି। ଆଉ ଗୋଟେ ଲେଖା ଦେଲି। ତାହେଲେ ତୁମ ପାଖରେ କେତେଟା ହେଲା? ପ୍ରଥମେ ମୁଁ ଗୋଟିଏ ଲେଖା କାଠି ଦେଇଥିଲି, ତାପରେ ଆଉ ଗୋଟେ ଲେଖା କାଠି ଦେଲି। ତାଙ୍କ ପାଖରେ କେତୋଟି କାଠି ହେଲା? ପ୍ରତ୍ୟେକ ଦିଟା ଲେଖା ପାଇଲେ। ମୁଁ ଆଉ କେତେଟା ଲେଖା ଦେଲି? ଗୋଟାଏ ଲେଖା ଦେଲି। ତାହେଲେ ତୁମ ପାଖରେ କେତେଟା ଲେଖା କାଠି ହେଲା? ତୁମ ପାଖରେ ତିନିଟା ଲେଖା ହେଇଛି, ଦେଖେଇଲ। ଆଚ୍ଛା, ତାହେଲେ ନିଅ, ଆଉ ଅଛି। ଆଉ କେତେ ଲେଖା ଦେଲି?
ଆଉ ଗୋଟେ ଲେଖା।
ଆଉ ଗୋଟେ ଲେଖା ଦେଲି। ସମସ୍ତେ କହିବ, ଆଉ ଗୋଟେ ଲେଖା ଦେଲି। ତେବେ ତାଙ୍କ ପାଖରେ କେତେ ଲେଖା ହେଲା ଦେଖେଇ ଦିଅ, କେତେ ଅଛି? ପ୍ରତ୍ୟେକ ଚାରିଟା ଲେଖା ପାଇଛନ୍ତି। ଆହୁରି କାଠି ଅଛି ଦେଖ।
4, 5। ତୁମର ବି 5, ତୁମର ବି 5, ତୁମର 5। ତାହେଲେ ପିଲାମାନେ, ମୁଁ କେତେଟା କାଠି ନେଇଥିଲି କୁହ? 20ଟା କାଠି ନେଇଥିଲି। ମୁଁ କେତେ ସମାନ ଭାଗ କଲି? ଚାରି ଜଣଙ୍କୁ ସମାନ ଭାଗ କରି ବାଣ୍ଟିଲି। ଚାରି ଜଣଙ୍କୁ ମୁଁ ସମାନ ଭାଗ କରି ବାଣ୍ଟିଲି। ବାଣ୍ଟିଲାଠୁ ପ୍ରତ୍ୟେକ କେତେ ଲେଖା ପାଇଲେ? ପ୍ରତ୍ୟେକ ପାଇଲେ 5ଟି ଲେଖାଏଁ କାଠି। ତାହେଲେ ଏଠି ଆମର ଗୋଟିଏ ସମାନ ଭାବରେ ବାଣ୍ଟିବା କାର୍ଯ୍ୟଟି ସମ୍ପାଦନ ହେଲା। ତାମାନେ ମୁଁ ଭାଗକ୍ରିୟା କାମଟି କଲି। କୋଉ କାମଟି କଲି? ତାହେଲେ ମୁଁ 20ଟା କାଠିକୁ ଚାରି ସମାନ ଭାଗ କଲି। ତେବେ ପ୍ରତ୍ୟେକ ଭାଗରେ କେତେଟି ପଡ଼ିଲା କାଠି? 5ଟି। ତାହେଲେ ଏଠି ଆମର କଣ ଲେଖିବା? 20 ହରଣ 4 ସମାନ 5। 20 ହରଣ 4 ସମାନ 5। ହରଣ ଚିହ୍ନ ଏମିତି ଦେଖ, ଏଇଠି ଗୋଟେ ବିନ୍ଦୁ ଉପରେ ଦବ, ତଳେ ଦବ। ଏଇଟା ହଉଛି ହରଣ ଚିହ୍ନ, ମାନେ ଭାଗ ଚିହ୍ନଟା। ଏଇଟା କଲା ମାନେ ଆମେ ଜାଣିବା ଆମେ ଭାଗ କରୁଛେ, ସମାନ ଭାଗ କରୁଛେ। 20କୁ 4ରେ ହରିଲେ ଏଠି ଆସିଲା 5। ବୁଝିପାରୁଛ? ଆଚ୍ଛା ପିଲାମାନେ, କାଠି ଏଇଠି ରଖିଦେଇ ତୁମ ଜାଗାକୁ ଯାଅ। ବର୍ତ୍ତମାନ ମୁଁ ଆଉ ପିଲାଙ୍କୁ ଡାକୁଛି ଯାହାକୁ ସେମାନେ ଆସିବେ। କାର୍ତ୍ତିକ, ବିଷ୍ଣୁପ୍ରିୟା, ରୂପାଲି, ତିନି ଜଣ ଆସ। ଠିଆ ହୁଅ ଏଠି। ଆଚ୍ଛା ପିଲାମାନେ ଦେଖ, ଏଇ କେତୋଟି ପିଲା ମୁଁ ଠିଆ କରିଛି? ତିନୋଟି ପିଲା। ଏଇ ଦେଖ, ମୁଁ କେତେଟା କାଠି ଗଣୁଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। କେତେଟା କାଠି ମୁଁ ଏଠି ରଖିଲି? ମୋ ହାତରେ ରୂପାଲି କେତେଟା କାଠି ଅଛି? 7ଟି। କେତୋଟି ପିଲେ? ତୁମେ ଅନ୍ୟମନସ୍କ ରହୁଛ। ଏଠି 18ଟି କାଠି ମୁଁ ରଖିଛି। କେତୋଟି କାଠି? ଆଦିତ୍ୟ, ବସି ପଡ। ତାହେଲେ ଏଠି ମୁଁ ଧରିଛି 18ଟି କାଠି। ମୁଁ କେତେ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବି? 3 ଜଣ ପିଲାଙ୍କ ମଧ୍ୟରେ ମୁଁ ସମାନ ଭାଗରେ ବାଣ୍ଟିବି। ମୁଁ ସମାନ ଭାବରେ। ଆଚ୍ଛା, ମୁଁ ତ ଯୋଉ 4 ଜଣ ପିଲାଙ୍କ ଭିତରେ ସମାନ ଭାବରେ ବାଣ୍ଟିଥିଲି। ବର୍ତ୍ତମାନ ଗୋଟେ ପିଲାକୁ ଡାକିବି, ସିଏ ମୁଁ ଯୋଉ ପ୍ରଣାଳୀରେ ବାଣ୍ଟିଥିଲି ସିଏ ସେଇ ପ୍ରଣାଳୀରେ ବାଣ୍ଟିବ। ଖାଲି ବାଣ୍ଟି ଦେଇ ଯାଅ, ତାପରେ ମୁଁ ପ୍ରଶ୍ନ ପଚାରିବି। ରୋଜାଲିନ ଆସ, ଧରିକି ସେମାନଙ୍କୁ ବାଣ୍ଟ, ମୁଁ ଯେମିତି ବାଣ୍ଟିଥିଲି। ଏଇଠି ହୁଅ। ହଁ। ସେମାନଙ୍କ ତା ବାଣ୍ଟିବା ପ୍ରଣାଳୀ କି ଦେଖୁଥାଉ, ସେ କେମିତି ବାଣ୍ଟୁଛି। ସମସ୍ତେ ସମାନ ପାଇଛ? ସମାନ ପାଇନ? ସମସ୍ତେ। ତୋର କେତେଟା ହେଇଛି? ତୋର କେତେଟା ହେଇଛି? 7ଟା। ତୋର କେତେଟା ହେଇଛି? 5ଟା। ଇଏ ଠିକ ସେ ବାଣ୍ଟି ପାରିଲା ନାହିଁ। ଆଚ୍ଛା ରୋଜାଲିନ ବସ, ମୁଁ ଆଉ ଯାହାକୁ ଡାକିବି ସିଏ ଆସିବ ବାଣ୍ଟିବ। ବୁଝିପାରୁଛ? ବର୍ତ୍ତମାନ ଆସ ଆଦିତ୍ୟ ପ୍ରଧାନ। ବାଣ୍ଟିଲା ବେଳେ ଏ ଆକୁ ଆକୁ ଏମିତି ଦେଇ ଦେଇ ଗଲେ, ସିରିଏଲ ଅନୁସାରେ ଦେଲେ ତମର ଆଉ ଭୁଲ ଭାଲ ହବ ନାହିଁ। ନିଅ। ଏଇଠି ଠିଆ, ସାଇଡରେ। ହଁ, ଦେ।
ଜାଗାକୁ ଯାଅ। ଆଚ୍ଛା, ସମସ୍ତଙ୍କୁ ସମାନ ବାଣ୍ଟିଛି? ଦେଖିବା ବାଣ୍ଟିଛି ନା ନାଇଁ, ଗଣିବା। ରୂପାଲି, ତୁମର କେତେଟା ଅଛି କୁହ? ଛଅଟା। କାର୍ତ୍ତିକ, ତୁମର କେତେଟା ଅଛି? ଛଅଟା। ବିଷ୍ଣୁପ୍ରିୟା, ତୁମର? ଆଚ୍ଛା ପିଲାମାନେ, ମୁଁ କେତୋଟି କାଠି ଦେଇଥିଲି? 18ଟି କାଠି ଦେଇଥିଲି। କେତେ ଜଣ ପିଲାଙ୍କ ମଧ୍ୟରେ ମୁଁ ବାଣ୍ଟିଲି? ତିନି ଜଣ ପିଲାଙ୍କ ମଧ୍ୟରେ ମୁଁ ବାଣ୍ଟିଲି। ତାହେଲେ 18କୁ ମୁଁ ତିନି ଭାଗ କଲି। ତେବେ ପ୍ରତ୍ୟେକ ଭାଗରେ କେତୋଟି ଲେଖାଏଁ କାଠି ପଡ଼ିଲା? ତାହେଲେ ଆମର ଏଇ ହରଣ କ୍ରିୟାଟି କେମିତି ଲେଖା ହବ, ଭାଗ କ୍ରିୟାଟି ନା 18 ହରଣ 3 ସମାନ 6। 18କୁ ଆମେ ତିନି ସମାନ ଭାଗ କରିବାରୁ ପ୍ରତ୍ୟେକ ଭାଗରେ ଛଅଟି ଲେଖାଏଁ ପଡ଼ିଲା। ବୁଝିପାରୁଛ ଭାଗ କ୍ରିୟା? ଆଚ୍ଛା, ସମସ୍ତେ କାଠି ରଖିଦିଅ। ବର୍ତ୍ତମାନ ଯାହାକୁ ଯାହାକୁ ଡାକିବି ସିଏ ଆସିବ, ହେଲା? ଆଚ୍ଛା, ଏ ସାଇଡ ପିଲାମାନେ ପଳେଇ ଆସିବ। ଆମର ଆସ ପ୍ରୀତିଶ, ଗୌରବ, ସମରେଶ ଆଉ ଧର୍ମାନନ୍ଦ, ସୁଶ୍ରୀ, ଜ୍ୟୋତି, କିରଣ, ରୁଚିସ୍ମିତା, ତାପରେ ସନ୍ଧ୍ୟା, ରଜନୀ। କେତେ ଜଣ ହେଲେ? ଆସ, ଏଠି ହୁଅ। 1, 2, 3, 4, 5, 6, 7, 8, 9, 10। କେତେ ଜଣ ପିଲା ଠିଆ ହେଇଛନ୍ତି ଗଣିଲ ପିଲାମାନେ? 10 ଜଣ ପିଲା, 10 ଜଣ ପିଲା। ଆଚ୍ଛା, ମୁଁ କହିବି ତମେ ଦି ଦି ଜଣିଆ ସାଙ୍ଗ ହେଇକି ଆଗପଟେ ସବୁ ଲାଇନ କରି ଠିଆ ହୁଅ। ଜଣେ ଜଣଙ୍କର ସାଙ୍ଗ ହେଇଯିବ, ସେ ଆଗପଟିଆ ଠିଆ ହେଇଯିବ। ମୁଁ ପ୍ରତ୍ୟେକକୁ ଦି ଜଣ ଦି ଜଣଙ୍କୁ ଗୋଟେ ଲେଖା ଭାଗରେ ଠିଆ କରୁଛି। ତମେ ଦି ଜଣ ଯାଅ, ସେଠି ଠିଆ ହେଇଯାଅ। ଏମିତି ଠିଆ ହୁଅ, ଆଗକୁ ଅନେଇ ଠିଆ ହୁଅ। ଏମିତି ହାତ କାନ୍ଧରେ ହାତ ପକେଇ ଦିଅ ସାଙ୍ଗ। ହଁ, ତମେ ଦି ଜଣ ଯାଅ। ଏମିତି ସମସ୍ତେ ଦି ଦି ଜଣ ଯାଅ। ହଁ, ଆଚ୍ଛା, ଯାଅ, ତୁମେ ଯାଅ। ଟିକେ ଛାଡ଼ି ଛାଡ଼ିକି ଠିଆ ହୁଅ। ତୁମେ ଯାଅ, ଆସ, ତୁମେ ଆସ। ପିଲାମାନେ ଦେଖ, ଏଇଠି ଟିକେ ଛାଡ଼ିକି ଝିଅ ଠିଆ ହୁଅ। ତୁମେ ଟିକେ ଛାଡ଼ିକି ଠିଆ ହୁଅ। ତୁମେ ଟିକେ। ଆଚ୍ଛା, ମୁଁ କେତେ ଜଣ ପିଲାଙ୍କୁ ଏଠି ଠିଆ କରିଥିଲି? କେତେ ଜଣ ପିଲାଙ୍କୁ? 10 ଜଣ ପିଲାଙ୍କୁ। ଆଚ୍ଛା, ପ୍ରତି ଧାଡ଼ିରେ କେତୋଟି ପିଲା ଅଛନ୍ତି? ଦୁଇଟି ପିଲା ଅଛନ୍ତି। ପ୍ରତି ଧାଡ଼ିରେ କେତୋଟି ପିଲା ଅଛନ୍ତି? ତାହେଲେ ମୁଁ ଯଦି ପ୍ରତି ଧାଡ଼ିରେ ଦୁଇଟି କରି ପିଲା ରଖେ, କେତୋଟି ଧାଡ଼ି ହେଇଛି ମତେ କୁହ? କେତୋଟି ହେଇଛି? 1, 2, 3, 4, 5। କେତୋଟି ହେଇଛି? ତାହେଲେ ପାଞ୍ଚଟି ହେଲା। 10କୁ ମୁଁ ଦୁଇ ସମାନ ଭାଗ କରିଦେଲି, ହେଲା? ଦୁଇ ଦୁଇଟି ରଖିଲି। ତେଣୁ ପ୍ରତି ଧାଡ଼ିରେ ଯେହେତୁ ଦି ଜଣ ରହିଲେ, ଆମେ ଦୁଇରେ ତାକୁ ଭାଗ କରିବାଠୁ ଧାଡ଼ି ସଂଖ୍ୟା ବାହାରି ଗଲା କେତେ ନା 5। କେତେ ବାହାରିଲା? ଧନ୍ୟବାଦ। ତାହେଲେ ଆମେ ଏଠି ହରଣ କ୍ରିୟାଟା କେମିତି ଲେଖିବା କୁହ? ଭାଗ କ୍ରିୟାଟା 10 ଜଣ ପିଲାଙ୍କୁ ମୁଁ ଦୁଇ ଦୁଇ କରି ଠିଆ ହେଲି କଲି, ତେବେ ପ୍ରତ୍ୟେକ ଠିଆ ଦୁଇ ଦୁଇଟି ଠିଆ ହେବାରୁ ପାଞ୍ଚଟି ଧାଡ଼ି ହେଲା। ଅର୍ଥାତ୍ 10 ହରଣ 2 ସମାନ। ସମସ୍ତେ ନିଜ ନିଜ ଜାଗାକୁ ଯାଅ। ଆଉ କଣ କରିବ ନା ସବୁ ଖାତାରେ ଲେଖ, ଖାତାରେ ଲେଖ। ଖାତାରେ ଲେଖି ସାରିବା ପରେ ମୁଁ ଏଠି କାଠି ଦେବି, ଯାହାକୁ ଡାକିବି ସେ ଆସି ଭାଗ କରିବ। ବୁଝିପାରୁଛ? କାଠି ଦେବି, ଯୋଉ ପିଲାକୁ ଡାକିବି ସେ ଆସି ଭାଗ କରିକି ମତେ ଦେଖେଇବ। ଭାଗ କ୍ରିୟା ଲେଖିବା। ଲେଖ, ଖାତାରେ ଲେଖ। ସମସ୍ତେ ଖାତାରେ ଲେଖ। କଳାପଟାରେ ଯାହା ଲେଖା ହେଇଛି ଖାତାରେ ଲେଖ। କିଏ ଲେଖି ସାରିଲାଣି ସେ ଆସିବ। ଯାହାର ଲେଖା ସରିଗଲା ତାକୁ ଡାକିବି, ସେ ଆସିବ।
ହଉ, ଠିକ ଅଛି, ଠିକ ଅଛି। 14। ପିଲା ଦେଖ, ଭାଗ୍ୟସ୍ମିତା କେତୋଟି କାଠି ରଖିଛି? 14ଟି। ତାହେଲେ ଦୁଇ ଦୁଇ କରି ଥୁଅ, ଦୁଇ ଦୁଇ କରି ଛାଡ଼ି ଛାଡ଼ି ଥୁଅ। କେତେ ଭାଗ ହଉଛି ମତେ କୁହ। କେତେଟା ଭାଗ ହେଲା? ନମସ୍କାର। 1, 2, 3, 4, 5, 6, 7। କେତେଟା ଭାଗ ହେଲା? 7ଟି। ଏଠି ହେଇଛି 7ଟି ଭାଗ। ତାହେଲେ ଆମେ କେମିତି ଲେଖିବା? 14କୁ ଆମେ ଦୁଇ ଦୁଇ କରି ରଖିଲେ କେତେ ଭାଗ ହେଲା? 7 ଭାଗ। ବୁଝିପାରୁଛ? ଆଚ୍ଛା, ତୁମେ ଯାଅ। ବର୍ତ୍ତମାନ ଯାହାକୁ ଡାକିବି ସିଏ ଆସିବ। ପିଣ୍ଟୁ ଆସ, ତୁମେ ପିଣ୍ଟୁ ଆସ। ଏତକ କେତେଟା କାଠି ହେଲା ଗଣ? 20। ଦେଖିବା। ହଁ, 20ଟି କାଠି। ଏ କେତେଟା ହେଲା? 20। ତାହେଲେ ବର୍ତ୍ତମାନ ଆଉ 4ଟା ଦେଇଦେଲି, କେତେ ହେଲା? 24। ଦେଖ, ପିଣ୍ଟୁକୁ ମୁଁ 24ଟି କାଠି ଦେଇଛି। ପିଣ୍ଟୁକୁ ମୁଁ 24ଟି କାଠି ଦେଇଛି। କୁହ, ତିନି ତିନିଟା ତିନି ତିନିଟା ଏମିତି ଛାଡ଼ି ଛାଡ଼ିକି ଥୋଇଲୁ, ତିନି ତିନିଟା କରି। ହଁ, ଥୋ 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 ଥୋ, ଛାଡ଼ି ଛାଡ଼ି ଥୋଇଦିଅ। ଟିକେ ପାଟି କରନି, ଏପଟେ ଦେଖ। କେତେଟା ଭାଗ ହେଇଛି ନା? ଏମିତି 1, 2, 3 ଏମିତି ଗଣ। କେତେଟା ଭାଗ ହେଇଛି? ମୁଁ ତାକୁ 24ଟା କାଠି ଦେଇଥିଲି। କେତୋଟି କାଠି ଦେଇଥିଲି? 24ଟା। ପ୍ରତି ଭାଗରେ କେତେଟା ଲେଖା ରଖିଲୁ? ପ୍ରତି ଭାଗରେ କେତେଟା ରଖିଲୁ? 3ଟି ଲେଖାଏଁ ରଖିଲୁ। ଦେଖ, 24ଟା କାଠି ଦେଇଥିଲି। ସମସ୍ତେ ଟିକେ ଟେବୁଲ ଉପରକୁ ଅନାଅ। ପ୍ରତି ଭାଗ ମୁଁ ତାକୁ 24ଟା କାଠି ଦେଇଥିଲି। ପ୍ରତି ଭାଗରେ ସେ 3ଟା 3ଟା ରଖିଲା, 3 3 କରି ରଖିଲା। ଏମିତି ରଖିବାରୁ 8ଟା ଭାଗ ହେଇଛି। 1, 2, 3, 4, 5, 6, 7, 8। କେତେ ଭାଗ ହେଲା? ତାହେଲେ 24କୁ 3ଟି ଲେଖେ ରଖିଲାଠୁ 8ଟି ଭାଗ ହେଲା। ଅର୍ଥାତ୍ 24 ହରଣ 3 ସମାନେ 8। ଯାଅ, ଖାତାରେ ଲେଖ। ମୁଁ ତୁମକୁ ଆଚ୍ଛା ଟିକେ ଭାଗକ୍ରିୟା ଜାଣିପାରିଲ ନା ନାଇଁ? ସମାନ ଭାବରେ ବାଣ୍ଟିବ କେମିତି ଜାଣିପାରିଲ? ଆଚ୍ଛା, ମୁଁ ଗୋଟେ ଚିତ୍ର ଦଉଛି, ତୁମେ କାଲି ଘରୁ କରି ଆଣିବ। ପାଟି ହବନି, କର। ଆଦିତ୍ୟ, ରାଜକିଶୋର।
ଚିତ୍ରଟା ମୁଁ କରିଦଉଛି, ତାପରେ ତଳକୁ ତଳ ଯେମିତି ଦେବି ତୁମେ କରିବ। ଏଠି ବେଲୁନ ସଂଖ୍ୟା ହଉଛି, ଆଉ ଗୋଟେ ଏପଟେ କରିଦବା, ସଂଖ୍ୟା ଲେଖିଦବା। ସଂଖ୍ୟା 1, 2, 3, 4, 5, 6, 7, 8, 9। କେତେଟା ବେଲୁନ ଅଛି? 9ଟା ବେଲୁନ ଅଛି। ତାହେଲେ ସଂଖ୍ୟା ପାଖରେ କଣ ଲେଖିବ? 9। ଏଠି ଦେଇଛି ଗୋଲ ବୁଲାଅ, ତିନୋଟି ବେଲୁନକୁ ଗୋଲ ବୁଲେଇବ। କେତୋଟି ବେଲୁନକୁ? ଦେଖ, ତିନୋଟି ବେଲୁନକୁ ଗୋଲ ବୁଲେଇଲ, ଗୋଲ ବୁଲିଗଲା। ତାହେଲେ କେତେ ଭାଗ ହେଲା? କେତେଟା ଗୋଲ ବୁଲିଛି? ତିନିଟା। ତାହେଲେ ଭାଗ ହେଲା କେତେ ଭାଗ ନା 3। ବୁଝିପାରିଲ? ସେମିତି କରିବ। ଏଇଟା ମଧ୍ୟ ତୁମେ ଖାତାରେ କର। ଏଠି 8ଟି ଆମ୍ବ, ଏଠି କେତେଟି ଆମ୍ବ ଏଠି ଗଣିକି ଲେଖିବ। ତାପରେ ଦୁଇଟି ଆମ୍ବକୁ ଗୋଲ ବୁଲେଇବ। ଦୁଇଟି ଆମ୍ବ, ପ୍ରତି ଦୁଇଟି ଆମ୍ବକୁ ଗୋଲ ବୁଲେଇବ। କେତୋଟି ଆମ୍ବ ଏଠି ଲେଖିବ? ଦୁଇଟି, ପ୍ରତି ଦୁଇଟି ଆମ୍ବକୁ ଗୋଲ ବୁଲେଇବ। ବୁଲେଇ ସାରିଲା ପରେ କେତେ ଭାଗ ହେଲା ତୁମେ ଲେଖିବ। ରାଜକିଶୋର ଲେଖ, କାଇଁ ବସିଛ? ଏଇଟା କୋଉ ଚିତ୍ର ମୁଁ କରୁଛି? ବଲ ଚିତ୍ର। ଆରେ ବଲ ଚିତ୍ର ଏଇଟା ତୁମକୁ ଆସିବ ନା ବଲ ଚିତ୍ର? ଆଚ୍ଛା, ଏଠି ମୁଁ କେତୋଟି ବଲ ରଖିଲି? 1, 2, 3, 4, 5, 6, 7, 8। କେତୋଟି? ଏଠି 8 ଲେଖିବ। ତାହେଲେ ପ୍ରତି ଚାରୋଟି ବଲକୁ ଗୋଲ ବୁଲେଇବ। ଚାରୋଟି ବଲକୁ ଗୋଲ ବୁଲେଇ ସାରିଲା ପରେ ଦେଖିବ କେତୋଟି ଗୋଲ ହେଲା, ତାମାନେ ସେତିକି ଭାଗ ମୁଁ କଲି। ଏଠି ଲେଖିବ କେତେଟା ହେଲା। ହେଲା, ଏଇଟା କାଲି ସ୍କୁଲକୁ ଆସୁ ଆସୁ ମତେ ଦେଖେଇବ। କ୍ଲାସରେ ପହଞ୍ଚିକି ଆଗ ଖାତା ରଖିବ, ମୁଁ ଦେଖିବି। ଆଚ୍ଛା, ଏଠି ସେମିତି ମୁଁ ତାରା କେତେଟା କଲି? 1, 2, 3, 4, 5, 6, 7, 8, 9, 10। ଏଠି 10ଟି ତାରା ବୋଲି ଲେଖିବ। ତାହେଲେ ପ୍ରତି ଦୁଇଟି ତାରାକୁ ଗୋଲ ବୁଲେଇବ। ଦୁଇଟି ତାରାକୁ ଗୋଲ ବୁଲେଇଲା ପରେ କେତେ ଭାଗ ହବ ଏଇ ଘରେ ଲେଖିବ। ଆଉ ଗୋଟେ ଦଉଛି, ଲେଖ। ଏଠି 12ଟି ତ୍ରିଭୁଜ ଦେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ଏଠି ଲେଖିବ 12। ବାକି ଆମର ଛଅଟି ତ୍ରିଭୁଜକୁ ଗୋଲ ବୁଲେଇବ। ଛଅଟି ତ୍ରିଭୁଜକୁ ଗୋଲ ବୁଲେଇ ସାରିଲା ପରେ କେତେ ଭାଗ ହବ ଏ ଘରେ ଲେଖିବ। କାଲି କରିକି ଆଣିବ ସମସ୍ତେ। ଧନ୍ୟବାଦ।